ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ ହେଉଛି ପାୱାର ୱିଡର, ଯେଉଁଟାକି ଆପଣଙ୍କର କୁଡ଼ା ଖୋସା କରିବା ପାଇଁ ଇଏ ହେଉଛି ଆପଣଙ୍କର ଉପଯୁକ୍ତ ଯନ୍ତ୍ର, ଯେଉଁଟାକି ଆମର ଯେଉଁ ଚାଷ କାର୍ଯ୍ୟରେ ଆମର ଯେଉଁ ଚାଷୀ ଭାଇମାନେ ଆପଣଙ୍କର ଚାଷ କାମ କରୁଛନ୍ତି, ମାନେ ଲୋକ ସମସ୍ୟା ଦୂର କରିବା ପାଇଁ ଏ ଯନ୍ତ୍ର ହେଉଛି ଉପଯୁକ୍ତ, ଯେଉଁଟାକି ଆପଣଙ୍କର କାଦ ହଳ, ଆପଣ ଶୁଖିଲା ହଳ, ତା ସହିତ ଆପଣଙ୍କର ଯେଉଁ ପରିବା ଚାଷ କରୁଛନ୍ତି, ସେମାନଙ୍କ ମାନେ ଭିତରେ ଯାଇକି ଆପଣ କୁଡ଼ା ଖୋସା କରିକି ଆପଣଙ୍କର ମାଟିକୁ ସଶକ୍ତ କରିବା ପାଇଁ ଏ ହେଉଛି ଯନ୍ତ୍ର ହେଉଛି ମାନେ ଉପଯୁକ୍ତ। ଦେଖନ୍ତୁ, ଇଏ ହେଉଛି ପାୱାର ୱିଡର, ଯେଉଁଟାକି ଇଏ ହେଉଛି ଟେକ୍ସାସ୍, ଯେଉଁଟାକି ଟେକ୍ସାସ୍ କମ୍ପାନୀରେ ହେଉଛି ଆପଣ ପାୱାର ୱିଡର। ଡିଟେଲ୍ ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, କ୍ୟାମେରାମ୍ୟାନ୍ କହିବି, ଆପଣ ସେ ଦେଖାଇବେ। ଏବେ ଯେଉଁ ପାୱାର ୱିଡର ଯେଉଁ ଆମର ସୋରୁମ୍ର ଯେ ଓନର୍ ଅଛନ୍ତି, ଯେଉଁଟାକି କମ୍ପାନୀର ହେଉଛି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେଉଁଟାକି ଏବେ ତାର କ'ଣ ସ୍କିମ୍ ଅଛି, ତା ସହିତ ଆମକୁ ଡିଟେଲ୍ ବାବଦରେ, ପାୱାର ୱିଡର ବାବଦରେ କହିବେ, ତା ସ୍କିମ୍ ବଗେରା, ତା ସବସିଡ଼ି ଡିଟେଲ୍ ଆମକୁ କହିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସାର୍ ପାଖକୁ ଯିବା, ଆମେ ଡିଟେଲ୍ ଆମେ କଥା ହେବା। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଛୁ ସାର୍ଙ୍କ ପାଖରେ। ଆମେ ତାଙ୍କୁ ପଚାରିବା ସେ ଡିଟେଲ୍ ଆପଣଙ୍କର ପାୱାର ୱିଡର ବାବଦରେ, ତା ସହିତ ପୁଙ୍ଖାନୁପୁଙ୍ଖ କହିବେ ତା ସ୍କିମ୍, ତା ସହିତ ମାନେ ଗଭର୍ଣ୍ଣମେଣ୍ଟର ଜଣେ ନେବ ତାର ହେଉଛି ସବସିଡ଼ି ବଗେରା, ତା ସହିତ ଆପଣ ଓଭରଅଲ୍ ବାବଦରେ ସେ ଆପଣଙ୍କର ଅଫିସିଆଲି ଆପଣ ଯେହେତୁ ସେ କମ୍ପାନୀର ଓନର୍ ଅଛନ୍ତି, ସେ ଆମକୁ ଆହୁରି ପୁଙ୍ଖାନୁପୁଙ୍ଖ ଆମକୁ କ୍ଲିୟର କରିଦେବେ। ଦର୍ଶକ ବନ୍ଧୁ, ତ ସାର୍ ଆମ ପାଖରେ ଅଛନ୍ତି, ଆମ ଚ୍ୟାନେଲ୍ ସ୍ୱାଗତ କରିବା। ନମସ୍କାର ସାର୍, ଆମ ଶିବଖାନ ନ୍ୟୁଜ୍ ଚ୍ୟାନେଲ୍ ସ୍ୱାଗତ। ପ୍ରଥମ ଦର୍ଶକ ପରିଚୟ ଦେଇଦେବେ।
ମୁଁ ହେଲି ଆଜ୍ଞା ନରେଶ ବିଶ୍ୱାଳ ମୋ ନାଁ ହେଲା। ଆଉ ଆମେ ଟେକ୍ସାସ୍ କମ୍ପାନୀର ପାୱାର ୱିଡର ଆଉ ଏଗ୍ରିକଲଚର ଇମ୍ପ୍ଲିମେଣ୍ଟସ୍ ଆଉ ବହୁତ ଅଛି, ଯେଉଁଟାକି ଆମେ ଓଡ଼ିଶା ପାଇଁ ଡିଷ୍ଟ୍ରିବ୍ୟୁଟରସିପ୍ ବି ଆଣିଛୁ। ଆମେ ଓଡ଼ିଶା ପାଇଁ ଏବେ କାମ କରୁଛୁ। ବସନ୍ତୁ ଆଜ୍ଞା।
ବନ୍ଧୁ, ଏବେ ଆମେ ସାର୍ଙ୍କୁ ପଚାରିବା ସେ ଯେଉଁ ଏବେ ଯେଉଁ ପାୱାର ୱିଡର ପରେ ତା ସହିତ ପୁଙ୍ଖାନୁପୁଙ୍ଖ କହିବେ, ତା ସହିତ ଆମର ଏବେ ଯେଉଁ ସ୍କିମ୍ କ'ଣ ଅଛି, ଜଣେ ନେବ ସେ ଯେଉଁ ପାୱାର ୱିଡର ତାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ତ ତା ସହିତ ଆମକୁ ପୁଙ୍ଖାନୁପୁଙ୍ଖ ଆଉ ଥରେ ଆମକୁ କ୍ଲାରିଫିକେସନ୍ କରିଦେବେ।
ଆଜ୍ଞା, ଆପଣ ଆମର ଟେକ୍ସାସଟା ଆମେ ଆକ୍ଚୁଆଲି 1 ଇୟର୍ ହେବ ଓଡ଼ିଶା ମାର୍କେଟକୁ ଆମେ ଆଣିଲାଣୁ। କିନ୍ତୁ ଯେହେତୁ ଆମେ ବହୁତ ଗୁଡ଼ିଏ ମେଳା ବି ପକେଇଛୁ, ଲୋକ ବି ଦେଖେଇଛୁ, ତାପରେ ଏଠି ଡେମୋ ବି ବହୁତ ଜାଗାରେ କରିଛୁ ଫାର୍ମରମାନଙ୍କୁ ନେଇ, ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ ନେଇ। ତାପରେ ଆମେ ଲୋକ ସାଟିସ୍ଫାଏଡ଼ ହେଲା କି ନାଇଁ, ପ୍ରଡ଼କ୍ଟ ଭଲ ଅଛି, କ୍ୱାଲିଟି ଭଲ ପ୍ରଡ଼କ୍ଟ ଅଛି, ସ୍ପେୟାର ପାର୍ଟସ୍ ଅଛି, ସବୁ ଆଭେଲେବୁଲ୍ ଅଛି। ତାହେଲେ ତାପରେ ଆମେ ଚାହିଁଲୁ କି ନାଇଁ, ଓଡ଼ିଶା ମାର୍କେଟରେ ଇଏ ଭଲ ଚାଲିବ। ମାନେ କାରଣ ଆମେ ଓଡ଼ିଶା ମାର୍କେଟରେ ଦେଖୁଛୁ ବହୁତ ଗୁଡ଼ିଏ ପାୱାର ୱିଡର କମ୍ପାନୀ ଏବେ ଆସିଯାଇଛନ୍ତି, ଏ କାମ କରୁଥିଲେ ଆଗରୁ, କିନ୍ତୁ ସେମାନଙ୍କୁ ଅସୁବିଧା ହେଲା ଯେ ସ୍ପେୟାର ପାର୍ଟସ୍ ନ ମିଳିଲା, କିଛି ଦିନ ହେଲା ପରେ ଗାଡ଼ି ସେମାନଙ୍କର ଖରାପ ହେଇଯାଉଛି। କିନ୍ତୁ ଆମେ କୌଣସି କମ୍ପାନୀ ନାଁ କହୁନୁ, କିନ୍ତୁ ବହୁତ ଗୁଡ଼ିଏ କମ୍ପାନୀ ଏମିତି ହେଉଛି। ତାପରେ ଆମେ ଭାବିଲୁ ନାଇଁ, ଭଲ ପ୍ରଡ଼କ୍ଟ ଆଣିବା, ଯେଉଁଟାକି ଥରେ ଚାଷୀ ଭାଇ ନେଲେ 2-3 ବର୍ଷ, 4-5 ବର୍ଷ ଆରାମସେ କାମ କରିବ। ତାକୁ କିଛି ପ୍ରକାର ଅସୁବିଧା ହେଲେ ବି କମ୍ପାନୀ ଅଛି, ତାକୁ ସପୋର୍ଟ ଦେବ। ଆମେ ଯେମିତି ଗାଡ଼ି ଖରାପ ହେଲା ସଜାଡ଼ିବା ସହ ସ୍ପେୟାର ପାର୍ଟସ୍ ଅଛି, ଡୋର୍ ଟୁ ଡୋର୍ ସର୍ଭିସ୍ ବି କମ୍ପାନୀର ଅଛି, 1 ଇୟର୍ ୱାରେଣ୍ଟି ବି ଅଛି। ସେଥିପାଇଁ ଆମେ ଦେଖିଲୁ ଯେ ଏଇଥିରେ ସବୁଠୁ ବଡ଼ କଥା ହେଲା ଏ କମ୍ପାନୀର 7ଟାରୁ 8ଟା ପାୱାର ୱିଡର, ଡିଜେଲର 3ଟା, ପେଟ୍ରୋଲର 5ଟା ମଡ଼େଲ ଏବେ ଆମ ପାଖରେ ସବସିଡ଼ି ହେଇଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ସେ ଭାଇଟା ଆମକୁ କହିଲେ, ଆମର ପାୱାର ୱିଡର କହିଲେ ସେ ଚାଷ କିପରି ହୁଏ, ତାର ତେଲ ସେ ବାବଦରେ କହିଲେ। ଆପଣ ମାନେ କୁହନ୍ତୁ, ଏଇ ଯେଉଁ ଆମର ପାୱାର ୱିଡରଟା ସେ କେତେଟା ଆପଣଙ୍କର ଫସଲ ଉପରେ ମାନେ ଇଏ ଚାଷ କରିବା ହେଉଛି ଆପଣଙ୍କର, ସେ ବାବଦରେ ଆପଣ ପୁଙ୍ଖାନୁପୁଙ୍ଖ ଆଉଥରେ ଆମର ଦର୍ଶକ।
ଆଜ୍ଞା, ମେନ୍ ହେଲା ଓଡ଼ିଶା ଆମର ମାନେ ଚାଷବାସ, ସମସ୍ତଙ୍କ ଘରେ ଘରେ ଚାଷୀବାସୀ ଅଛନ୍ତି, ଆଉ ମେନ୍ ହେଲା କୃଷି ପ୍ରଧାନ ରାଜ୍ୟ କହିଲେ ଚଳେ। ତେଣୁକରି ଲୋକମାନେ ଯେଉଁ ପାୱାର ଟିଲର ଟ୍ରାକ୍ଟର ଥିଲା, ତାକୁ ଲୋକ 5 ଲକ୍ଷ, ପାୱାର ଟିଲର 2-3 ଲକ୍ଷ ଏସବୁ ହେଉଥିଲା। ସ୍ମଲ୍ ସ୍ମଲ୍ ଫାର୍ମର କିଣି ପାରୁନଥିଲେ। ଯେହେତୁ ପାୱାର ୱିଡର ଏମିତି ଗୋଟେ ପ୍ରଡ଼କ୍ଟ ଅଛି କି ଯେଉଁଟାକି ଛୋଟରୁ ଛୋଟ ସମସ୍ତେ କିଣିପାରିବେ ଆଜ୍ଞା। ଆଉ ଏଇଥିରେ ଆଜ୍ଞା 5ରୁ 6ଟା କାମ ଆଜ୍ଞା ହେଇପାରୁଛି। ଯେମିତି ଆପଣ ଶୁଖିଲା ହଳ ଦରକାର, କାଦୁଅ ହଳ ଦରକାର, ଯେଉଁମାନେ ଆମର ଚାଷ ଧାନ କରୁଛନ୍ତି କାଦୁଅ ହଳ ଦରକାର ଫସଲ ପାଇଁ। ଯେମିତି ଆମର ଦେଖିଥିବେ ଆପଣ କୋଡ଼ା ଖୋସା ହେଇଗଲା, ହୁଡ଼ା ଟେକିବା ହେଇଗଲା, ତାମାନେ ମନେକର ଦୁଇ ପ୍ରକାର ଗଛ ଲଗେଇଛନ୍ତି, ତା ଭିତରେ ଘାସ ହେଇଗଲା, ସେ ଘାସଟା ମାରିବା ପାଇଁ ଆମେ ଲେବର ଲଗାଉଥିଲେ କି ନିଜେ ବି ଖଟୁଥିଲେ, ସେଥିରେ ଟାଇମ୍ ବି ଯାଉଥିଲା ଆପଣଙ୍କର, କାମ ବି ଠିକ୍ ଟାଇମ୍ରେ ହେଇପାରୁନଥିଲା। କିନ୍ତୁ ଏଇ ଯେଉଁ ପାୱାର ୱିଡର ଆପଣ ନେଲା ପରେ ସେ କୋଡ଼ା ଖୋସା ବି ହେଇଯିବ, ହୁଡ଼ା ଟେକା ହେଇଯିବ, ଚାଷ ବି ହେଇଯିବ। ମାନେ ଯେଉଁ କାମକୁ 5-6 ଦିନ ଲାଗୁଥିଲା, ମାନେ ଲୋକ ଲଗେଇ କରୁଥିଲେ, ଏ ମେସିନ୍ରେ ଆପଣ ଗୋଟେ ଦିନରେ ଆଜ୍ଞା ସେ କାମ।
ତ ସାର୍, ଆପଣ ଯେଉଁ କହିଲେ, ଆକ୍ଚୁଆଲି ତ ଆପଣ ତ ଚାଷ କାମ ଏଇଟା ଟ୍ରାକ୍ଟର, ପାୱାର ଟିଲର, ସେ ତ ମାନେ ଚାଷ କାମ କରୁଛନ୍ତି। ଆକ୍ଚୁଆଲି ସତରେ କ'ଣ ଆପଣଙ୍କ ଏଇ ଯେଉଁ ପାୱାର ୱିଡର ମାନେ ସକ୍ସେସ୍ ହେଉଛି ସେଇଟା ମୁଁ
ଆପଣ ଭଲ କଥା ପଚାରିଛନ୍ତି, କାରଣ ଏବେ ବି ଆମର ବହୁତ ଚାଷୀ ଭାଇ କହୁଛନ୍ତି, ଏତେ ଛୋଟ ମେସିନ୍ ସତରେ କ'ଣ ଏଇ ଆମ ଜମିରେ କାମ କରିବ? ଆମେ ପୁଣି କିଣି ଦେଉଥିବୁ, କାମ ହୋଇପାରିବ ନା ନାହିଁ? ଆଜ୍ଞା, ଦୀର୍ଘ ଓଡ଼ିଶା ମାର୍କେଟରୁ 5ରୁ 7 ବର୍ଷରୁ ବି ଆସିଲାଣି ପାୱାର ୱିଡର। କିନ୍ତୁ ଫାଷ୍ଟ ଫାଷ୍ଟ ଲୋକମାନେ ଏସବୁ କରୁଥିଲେ। ଏବେ କିନ୍ତୁ ଆପଣ ଦେଖିବେ, ଧୀରେ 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 ସବୁ ଗାଁରେ, ଆପଣଙ୍କର ବ୍ଲକରେ, ଏରିଆରେ ସବୁଆଡ଼େ ଆଜ୍ଞା ପାୱାର ୱିଡର ଗଲାଣି। କାରଣ ଦେଖୁଛନ୍ତି, ଟାଇମ୍ ବି ଆପଣଙ୍କର ରହୁଛି, ପଇସା ବି କମ୍ ଖର୍ଚ୍ଚ ହେଉଛି। ଲୋକମାନେ ନିର୍ଭର ଆଉ ଟ୍ରାକ୍ଟର ପାୱାର ଟିଲର ହେବେ ନାହିଁ। ଆଉ ବେଷ୍ଟ ହେଲା ଏଇଥିରେ ଆପଣଙ୍କର ଯାହାର ଯେଉଁମାନଙ୍କର ପାଣି ସୁବିଧା ଅଛି, ଜମି ବି ଅଛି, କିନ୍ତୁ ଜମିଟା ପଡ଼ିଆ ପଡ଼ୁଛି, ପନିପରିବା କରୁନାହାନ୍ତି, ଆପଣ ଏଇ ମେସିନ୍ ଦ୍ୱାରା ନିଜେ ତ ପନିପରିବା ଆପଣଙ୍କର କରିପାରିବେ, ଆଉ ୱିଥ୍ ଆପଣ ମାର୍କେଟ ବି ଚାହିଁଲେ ବିକ୍ରି କରିପାରିବେ। ଏ ମେସିନ୍ ଦ୍ୱାରା ଆପଣଙ୍କର ପାଞ୍ଚ ଛଅଟା ଆଜ୍ଞା କାମ ଏଥିରେ ହେଇପାରିବ ଆଜ୍ଞା।
ଆଚ୍ଛା, ଇଏର ଅନ୍ୟ ମେସିନ୍ ଯେଉଁ ଆପଣ କହିଲେ, ଇଏ ପାୱାର ୱିଡର ତ ମାର୍କେଟର ବହୁତ ପାୱାର ୱିଡର ଅଛି। ଇଏ ମେସିନ୍ର କ'ଣ ବିଶେଷତ୍ୱ ଅଛି ସେଇଟା
ମେନ୍ ହେଲା ଆମର ଟେକ୍ସାସଟା ହେଉଛି, ମାନେ ଅରିଜିନ୍ ହେଉଛି ଡେନମାର୍କର କମ୍ପାନୀ ଅଛି। ଆଉ ଏବେ ବି ସୁଦ୍ଧା ଆମର ବାହାର ଦେଶରେ, ଇଣ୍ଡିଆ ଛାଡ଼ିକିରି 25ରୁ 27ଟା କଣ୍ଟ୍ରିରେ କାମ କରୁଛି। ଇଣ୍ଡିଆରେ, ଆମ ଓଡ଼ିଶା, ଇଣ୍ଡିଆରେ ଆମ ଅଦର ଷ୍ଟେଟ୍ରେ ବି ମାନେ ଆମର 5ରୁ 10 ବର୍ଷ ହେଲା କାମ କଲାଣି। କିନ୍ତୁ ଓଡ଼ିଶା ପାଇଁ ଆମେ ଦେଖିଲୁ ଯେ ଏଇଠି ବହୁତ ଗୁଡ଼ିଏ ୱିଡର କମ୍ପାନୀ କାମ କରୁଛନ୍ତି, ତାଙ୍କର ସର୍ଭିସ୍ ନାହିଁ, ପ୍ରଡ଼କ୍ଟ କ୍ୱାଲିଟି ବି ଠିକ୍ ନାହିଁ। ଆମେ ବି ଦେଖିଛୁ, ବହୁତ ବି ଆଗରୁ କାମ କରିଥିଲୁ। କିନ୍ତୁ ଆମେ ଲାଗିଲା କି ନା, ଟେକ୍ସାସ୍ ଏମିତି ଗୋଟେ ବ୍ରାଣ୍ଡ ଅଛି ଯେ ସେ ପ୍ରଡ଼କ୍ଟ ଆପଣଙ୍କର ବହୁତ ଦିନ ଯାଏ ଯିବ, ସେ ଜଲ୍ଦି ଖରାପ ହେବନି। ତାର ମୁଁ ଆପଣ ଆଗ ପୂର୍ବରୁ କହିଥିଲି ଯେ ସ୍ପେୟାର ପାର୍ଟସ୍ ଆପଣଙ୍କୁ ମିଳିବ। ଆଉ ମେନ୍ ହେଲା 1 ଇୟର୍ ୱାରେଣ୍ଟି ଏଥିରେ ଦେଉଛି। ଆଉ ଆପଣଙ୍କ ଘରକୁ ଯାଇକରି ଆଜ୍ଞା ମିସ୍ତ୍ରୀ ଯାଇକରି ଆପଣଙ୍କୁ ସର୍ଭିସ୍ ଦେଇକରି ଆସିବ। କୌଣସି ଆପଣ କିଛି ନାହିଁ, ଗୋଟିଏ ଖାଲି କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ ନମ୍ବର ଆପଣ ଯେଉଁ ଡିଲର ପାଖରୁ ନେବେ, କମ୍ପ୍ଲେନ୍ ନମ୍ବର ନେଇଯିବେ, ଆପଣ କଲ୍ କରନ୍ତୁ, ଆପଣଙ୍କୁ ଶୀଘ୍ର ସର୍ଭିସ୍ ଆଜ୍ଞା ମିଳିବ। କାରଣ ଜଣେ ଲୋକ ଚାଷୀ ଭାଇ ନେଇଛି, ବିଲର ଜମିରେ ଚାଷ କରୁଛି, ଗାଡ଼ିଟା ତାର ରହିଗଲା, କାମଟା ରହିଗଲା, ସେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ଆପଣଙ୍କୁ ଗୋଟେ ଦିନ ହଉ କି 2 ଦିନ ଭିତରେ ଯାଇକରି ଆପଣଙ୍କୁ ଯାଇକି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ତ ଦର୍ଶକ ବନ୍ଧୁ, ସାର୍ ବାବୁ ଗୋଟେ ବଡ଼ କଥା କହିଲେ, ଯେଉଁଟାକି ଯେ ସର୍ଭିସ୍ ସେ ଏକ ନମ୍ବର। ଯେଉଁଟାକି ଆପଣଙ୍କର ସେ କହିଲେ, ଆପଣଙ୍କର ଚାଷୀ ଆପଣ ପାୱାର ୱିଡର ନେଉଛନ୍ତି, କୌଣସି ସୁବିଧା ଅସୁବିଧା ହେଲେ ସେ ଫୋନ୍ ମାରୁଛନ୍ତି, ତାଙ୍କ ପାଖରେ ଯାଇକି ସର୍ଭିସ୍ ଆପଣ କରିଦେଉଛନ୍ତି। ସେଇଟା ହେଉଛି ନିହାତି, କାରଣ ନିହାତି ଆପଣଙ୍କର ଯଦି ଯେକୌଣସି ମେସିନ୍ ଆପଣ କରନ୍ତୁ, ଯଦି ସର୍ଭିସ୍ ନଥିବ, ସେ କୌଣସି କାମକୁ ନୁହେଁ। ତ ଏବେ ସାର୍ ପଚାରିବା, ଏଇ ଯେଉଁ ପାୱାର ୱିଡର ଆପଣ ଓଡ଼ିଶା ମାର୍କେଟକୁ ସେ କେବେ ଆସିଲାଣି ଆଉ କେତେ କ'ଣ ସର୍ଭିସ୍ ଲୋକମାନଙ୍କୁ ଦେଇଛନ୍ତି, ମେସିନ୍ କ'ଣ, ସେ ବାବଦରେ ଆମକୁ ଟିକେ କହିବେ।
ଆଜ୍ଞା, ଆମର ଓଡ଼ିଶା ମାର୍କେଟକୁ ଗୋଟେ ବର୍ଷ ହେଲାଣି ଆମର ଆସିଗଲାଣି। ଗଲାରେ ଆମର ଆପଣ ଦେଖିଥିବେ, ଆମର ଷ୍ଟେଟ୍ ଲେଭେଲ୍ ଯେଉଁ ମେଳା ଲାଗିଥିଲା ଭୁବନେଶ୍ୱର, ସେଠି ବି ଆମେ ପାର୍ଟିସିପେଟ୍ କରିଥିଲୁ। ସେଠି ବି ଆମକୁ ଚାଷୀ ଭାଇମାନେ ବହୁତ କହିଲେ, ଆଜ୍ଞା ବହୁତ ଭଲ ପ୍ରଡ଼କ୍ଟ ଅଛି। ଡିଲର ଭାଇମାନେ ଆମକୁ ଦେଖିକି କହୁଥିଲେ, ବହୁତ ଭଲ ପ୍ରଡ଼କ୍ଟ, ଆମେ ଡିଲରସିପ୍ ନେଲେ ବି ଆମର ଏ ପ୍ରଡ଼କ୍ଟ ବି କାମ ହେଇପାରିବ। ତାପରେ ଆମେ ନେଲା ପରେ ବି ଆଉ ବେଶୀ ଟିକେ ଇଣ୍ଟରେଷ୍ଟେଡ଼ ନାହିଁ, ଏ ପ୍ରଡ଼କ୍ଟ ନେଲେ ମୋ ଓଡ଼ିଶା ମାର୍କେଟରେ ଭଲ ଚାଲିବ। ଆଉ ମେନ୍ ହେଉଛି ଚାଷୀ ଭାଇର ଯଦି ପ୍ରଡ଼କ୍ଟ ଆଜ୍ଞା ଭଲ ପଡ଼ିଗଲା, ସେ ଆଜ୍ଞା ତାର ସେ ଜିନିଷଟା ଆଜ୍ଞା କାମ କରିଯିବ। କାରଣ ଚାଷୀ ଭାଇ ପାଖରେ ସମୟ ନାହିଁ ଯେ ଆଜ୍ଞା ବାର ବାର, ଆଉ ଏଇଥିରେ ନାହିଁ ଯେ ଆଜ୍ଞା ଆମ ବାଇକ୍ ହେଲା ଯେ କେଉଁଠି ଗଡ଼େଇ ଗଡ଼େଇ ନେଇଯିବା, ସେଇଠି ସଜାଡ଼ିକି ଆସିବା। ଯେହେତୁ ଡୋର୍ ସର୍ଭିସ୍ ଦେବାକୁ ପଡ଼ିବ ଆଜ୍ଞା, ଏମିତି ନାହିଁ ଯେ ମେନ୍ ହେଉଛି ଡୋର୍ ସର୍ଭିସ୍ ଆଉ ସ୍ପେୟାର ପାର୍ଟସ୍ ସର୍ଭିସ୍ ଆଜ୍ଞା ହେଉଛି ମୁଖ୍ୟ।
ଦେଖନ୍ତୁ, ସାର୍ ଆମକୁ କହିଲେ, ସର୍ଭିସ୍ କଥା କହିଲେ। ଏବେ ଆମେ ସାର୍ଙ୍କୁ ପଚାରିବା, ଧରି ନିଅନ୍ତୁ ଏଇ ଯେଉଁ ନବ, ଧରି ନିଅନ୍ତୁ ଆମର ପାୱାର ୱିଡର ଜଣେ ଚାଷୀ ଭାଇ ନେବ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ତା'ର ସୁବିଧା ଅଛି, ସବସିଡ଼ି ବଗେରା କ'ଣ ଅଛି, ସାର୍ ଆମକୁ କହିବେ।
ଆଜ୍ଞା, ଆମର ଏଇଟା ହେଉଛି ଯେହେତୁ ଆମର ମେନ୍ ହେଉଛି ସବସିଡ଼ିଆରୀ ପ୍ରଡ଼କ୍ଟ ଅଛି, ଡେନମାର୍କର କମ୍ପାନୀ ଅଛି। ଆଉ ଆମର ହେଲା ଏଇଟା ଥିଲା ଟେକ୍ସାସର ହେଡ଼୍ ଅଫିସ୍ ଆଜ୍ଞା ହେଇଗଲା। ଆମର ସବୁ ଡିଷ୍ଟ୍ରିକ୍ଟ ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟ ଡିଲର ମାନେ ଅଛନ୍ତି। ଚାଷୀ ଭାଇମାନେ ସେମାନଙ୍କ ପାଖକୁ ଯାଆନ୍ତୁ, ଆମର ଟେକ୍ସାସ୍ ପ୍ରଡ଼କ୍ଟ ଆପଣଙ୍କୁ ମାଗନ୍ତୁ। ଆଉ ଆପଣଙ୍କର ସବସିଡ଼ି ଆମର SC ଆଉ ST ଓମେନ୍ମାନଙ୍କ ପାଇଁ ଆମର 50% ଯାଏ ସବସିଡ଼ି ଅଛି। ବାକି ରହିଲା ଆମର SHG group ପାଇଁ 75% ଯାଏ ସବସିଡ଼ି ଆଜ୍ଞା ଅଛି। ଆପଣଙ୍କର ଫାର୍ମର ID ଆଜ୍ଞା ଖୋଲନ୍ତୁ, ପାଖ ଯେଉଁ ଡିଲର ଅଛନ୍ତି ସେମାନଙ୍କୁ ଯାଇ ଆପଣ ଯାଆନ୍ତୁ। ଆମର ସବୁ ଡିଷ୍ଟ୍ରିକ୍ଟରେ ଆଜ୍ଞା ଅଛନ୍ତି, ଡିଲର ଅଛନ୍ତି। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଡିଲର ନାହାନ୍ତି, ସେମାନଙ୍କୁ ଆମେ ଯୋଗାଯୋଗ କରୁଛୁ। ଏ ମାସେ 15 ଦିନ ଭିତରେ ସେମାନଙ୍କୁ ଆଜ୍ଞା ସବୁ ଜାଗାରେ ଡିଲରସିପ୍ ନେଇଯିବେ। ଆଉ ରହିଲା ସବୁଠୁ ଭଲ କଥା, ମୁଁ ଚାଷୀ ଭାଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ଆମେ ଦେଖୁଥିଲୁ 4-5 ବର୍ଷ ପୂର୍ବରୁ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ବେଶୀ ଟାର୍ଗେଟ୍ ଆଜ୍ଞା ଆସୁନଥିଲା, ଯେହେତୁ ପାୱାର ଟିଲର ଟ୍ରାକ୍ଟର ବେଶୀ ଚାଲୁଥିଲା, ସେ ଟାର୍ଗେଟ୍ ଆସୁଥିଲା। ଏବେ ଆଜ୍ଞା ପାୱାର ୱିଡରରେ ଆପଣ ବହୁତ ଟାର୍ଗେଟ୍ ଆସୁଛି, ଭଲ ସବସିଡ଼ି ଆଜ୍ଞା ଆସୁଛି। ଆପଣ ଦେଖିବେ, ଏତେ ଛୋଟ ମେସିନ୍ ଥାଇ ବି ଗଭର୍ଣ୍ଣମେଣ୍ଟ ସେଇଥିରେ 35,000ରୁ 40,000, କେଉଁଥିରେ 30,000 ଆଜ୍ଞା, 50,000 ବି ଆଜ୍ଞା ସବସିଡ଼ି ଦେଉଛି।
ମାନେ ଗୋଟେ ଚାଷୀ ଭାଇ ଯେଉଁ କିଣି ପାରୁନଥିଲେ ଆଜ୍ଞା, ଲକ୍ଷେ ଟଙ୍କା ହେବ, 50,000, 60,000 ହେବ, ସେମାନଙ୍କୁ 35,000, କାହାକୁ 45,000, ବଡ଼ ଗାଡ଼ି ହେଲେ ଆଜ୍ଞା ଲକ୍ଷେ ଟଙ୍କା, ଆପଣଙ୍କର 80,000 ଟଙ୍କାରେ ଆଜ୍ଞା ବଡ଼ ଡିଜେଲ ଗାଡ଼ି ବି ଆଜ୍ଞା ମିଳିଯାଉଛି। ତେଣୁକରି ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ମାଧ୍ୟମ କରିଛି, ଆପଣ ନିଜର ଫାର୍ମର ଆଇଡ଼ି ଖୋଲନ୍ତୁ, ଡକୁମେଣ୍ଟସ୍ ନେଇଯାଆନ୍ତୁ ଡିଲର ଭାଇମାନଙ୍କୁ, ତାର ଆପଣ ଲାଭ ଅର୍ଥାତ୍ ଫାଇଦା ଉଠନ୍ତୁ ଆଜ୍ଞା। ଆମେ ଦେଖିଛୁ ଆଜ୍ଞା, ବହୁତ ଚାଷୀ ଭାଇମାନେ ଅଛନ୍ତି, ସେମାନେ କିଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଆଜ୍ଞା ସବସିଡ଼ି କେମିତି ମିଳୁଛି, ସତରେ ମିଳିବ କି ନାହିଁ, ଏଇଟା ବୋଧେ ଗଭର୍ଣ୍ଣମେଣ୍ଟ ଦେବ। କିନ୍ତୁ ଏଇଟା ଆପଣ ନିଜ ଡିଲର ପାଖକୁ ଯାଆନ୍ତୁ, ନିଜ ଡକୁମେଣ୍ଟସ୍ ଦିଅନ୍ତୁ, 100% ଆଜ୍ଞା ସବସିଡ଼ି ମିଳିବ।
ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ ସେ କିପରି ଚାଷୀ ଭାଇ ଜଣେ ନେବ ପାୱାର ୱିଡର ରଖିବେ, କିପରି ନେବ ସେ ଆମକୁ କହିଲେ। ତ ଏବେ ଆମେ ଯାଇକି ଆମେ ଗ୍ରାଉଣ୍ଡ ଯିବା, ସେ କି ଆମକୁ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆହୁରି ଟିକେ ଆମକୁ ଦେଖେଇବେ। ତ ଚାଲନ୍ତୁ, ମେସିନ୍ ଆମକୁ ଦେଖେଇବେ ସାର୍।
ଆସନ୍ତୁ ଦେଖିବେ, ଆମର ପେଟ୍ରୋଲ ମଡ଼େଲ ପରେ ଡିଜେଲର ଅଛି ମଡ଼େଲ, ଯେଉଁଟା କହୁଥିଲେ ମୁଁ ଆଗରୁ। ଦେଖନ୍ତୁ ଆଜ୍ଞା, ଆମର ଟେକ୍ସାସର ଆଜ୍ଞା ଭ୍ୟାରିଓ ଅଛି ଆଜ୍ଞା। ଏଇଟା ଆଜ୍ଞା 9 HPର ଡିଜେଲ ଭର୍ସନ ଆଜ୍ଞା ଅଛି।
9 HPର?
9 HPର ଡିଜେଲ ଭର୍ସନ ଅଛି ଆଜ୍ଞା। ଯେଉଁମାନେ ପାୱାର ଟିଲର କିଣୁଛନ୍ତି, 9 HPର ଡିଜେଲ, 9 HP same ଆଜ୍ଞା, ସେମ୍ ଇଞ୍ଜିନ୍ ସେମ୍ ଅଛି, ଗିୟର ବକ୍ସ ଅଛି। ଏଇଥିରେ ଆପଣଙ୍କର ମାନେ ଆପଣ ତ ଚାଷ ତ ଆଜ୍ଞା ହୋଇପାରିବ। ବ୍ୟାକ୍ ରୋଟାରୀ ଆଜ୍ଞା ଭ୍ୟାରିଓ ଦେଇଛି।
ଆଚ୍ଛା ଆଚ୍ଛା
ବ୍ୟାକ୍ ରୋଟାରୀ ଭ୍ୟାରିଓ ମାନେ ହେଉଛି, ଆପଣ ଦେଖିଥିବେ ଆମର କଳାହାଣ୍ଡି, କୋରାପୁଟ, ମାଲକାନଗିରି ସେପଟେ ଆମର ଯେଉଁ ଚାଷୀ ଭାଇମାନେ ରହିଲେ, ଏପଟେ ବି ଆଜ୍ଞା ଅଛନ୍ତି ଆମର ଯେଉଁମାନେ ଆଖୁ ଚାଷ କରୁଛନ୍ତି, ଝୁଡ଼ଙ୍ଗ ଚାଷ କରୁଛନ୍ତି, ସେ ଯେଉଁ ବେଡ଼୍ ଆଜ୍ଞା ବନାଉଛନ୍ତି, ମାନେ ବଡ଼ ବଡ଼ ବେଡ଼୍ ଅଛି, ଲୋକମାନେ ଟାଇମ୍ ନେଇକି ନିଜେ ବନାଉଛନ୍ତି। କିନ୍ତୁ ମେସିନ୍ ଆଜ୍ଞା ଆସିଗଲାଣି, ଏଇଥିରେ ଆପଣ ଚାଷ ତ ଆଜ୍ଞା କରିଦେଲେ, କାଦୁଅ ଚାଷ ହେଇଗଲା। ଏଇଥିରେ ଆଜ୍ଞା ଆପଣ ଦେଖିବେ 5 ଫୁଟ ଚଉଡ଼ରେ ଆଜ୍ଞା ଆଗ ଚାଷ କରୁଛି, ହଳ ହେଉଛି। ତାପରେ ପରେ ଆମର ଆଜ୍ଞା କାଦୁଅ ଚାଷ ବି ଆଜ୍ଞା ଏଇଥିରେ ହେଉଛି। ସେଇଥିରେ ଆପଣ ହେଉଛି ବ୍ୟାକ୍ ରୋଟାରୀ ଲାଗିକିରି ଆମର ଆଜ୍ଞା ବେଡ଼୍ ବନା ହେଉଛି। ମୁଁ ଆପଣ ଦେଖେଇଦେବି, ବେଡ଼୍ ବନା ହେଉଛି, ଯେଉଁଟାକି ଆପଣଙ୍କର କମ୍ ସମୟ ଭିତରେ ବହୁତ ଗୁଡ଼ାଏ କାମ ଆଜ୍ଞା କରିପାରୁଛି। ବେଡ଼୍ ତ ବନା ହେଉଛି, ସେଥିରେ ଆପଣଙ୍କର ବ୍ୟାକ୍ ରୋଟାରୀ ପଛରେ ଆଜ୍ଞା ଚାଷ ବି ଆଜ୍ଞା ଏଥିରେ ହେଇପାରିବ।
ଦର୍ଶକ ବନ୍ଧୁ, ଆମେ ପ୍ରାୟତଃ ସବୁ ମେସିନ୍ ଦେଖିଲୁ, କିନ୍ତୁ ଏଠି ଆପଣଙ୍କ ଯେଉଁ ଡିଜେଲ ମେସିନ୍ ଇଏ କହୁଛନ୍ତି, କିନ୍ତୁ ଏଇଟା ଆପଣଙ୍କର କ'ଣ? ଏଠି ଯେଉଁ ବ୍ୟାଟେରୀ ଲାଗିଛି, ତ ସେ ବାବଦରେ ଆପଣ?
ମେନ୍ ହେଉଛି ଆଜ୍ଞା ଆମର ଓଡ଼ିଶା ମାର୍କେଟରେ ଡିଜେଲ ପାୱାର ୱିଡର ସମସ୍ତଙ୍କୁ କିଣିବା ପାଇଁ ଇଚ୍ଛା ଅଛି, କାରଣ ଏକା ସାଙ୍ଗରେ ବହୁତ କାମ ହେବ, ଫୁଏଲ୍ କନଜମ୍ପସନ୍ ଡିଲର ମାନେ ଡିଜେଲର କମ୍ ଲାଗିବ, ଆଉ ହେଭି ବି ଅଛି ଆଜ୍ଞା, ବହୁତ କାମ ହେଉଛି। ମାନେ ଯେଉଁ ଷ୍ଟାର୍ଟିଂ ଆଜ୍ଞା ଥିଲା, ଷ୍ଟାର୍ଟିଂ ରୋପ୍ ଷ୍ଟାର୍ଟ କରୁଥିଲେ ଆଜ୍ଞା, ଟିକେ ଅସୁବିଧା ହେଉଥିଲା ରୋପ୍ ଷ୍ଟାର୍ଟ କରିବା ପାଇଁ, ଯେହେତୁ ବଡ଼ ହେଭି ଇଞ୍ଜିନ୍ ଅଛି। ସେଥିପାଇଁ ଏବେ ଟେକ୍ସାସ୍ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆଜ୍ଞା ଟେକ୍ସାସ୍ ଆଜ୍ଞା ଇଲେକ୍ଟ୍ରିକ୍ ଷ୍ଟାର୍ଟ, ମାନେ ଆପଣ ଚାହିଁଲେ ସେଲ୍ଫ ଷ୍ଟାର୍ଟରେ ଆଜ୍ଞା ବ୍ୟାଟେରୀ ମାଧ୍ୟମରେ ଆଜ୍ଞା କରିପାରିବେ। ଯଦି କରିବେ ଆଜ୍ଞା।
ବ୍ୟାଟେରୀ ରଖିକି ଆପଣ ବି କରିପାରିବେ ଯେଉଁଠି ଅସୁବିଧା କିଛି।
ଯଦି ଆଜ୍ଞା ବ୍ୟାଟେରୀ ହଁ ଡାଉନ୍ ଅଛି, କିଛି ଖରାପ ଅଛି, ତା ପାଇଁ ଆଜ୍ଞା ଅପସନ୍ ଅଛି ଆପଣଙ୍କର ଆଜ୍ଞା, ରୋପ୍ ଷ୍ଟାର୍ଟରେ ଆପଣ ଆଜ୍ଞା ଚାଷ କରିପାରିବେ।
ଦର୍ଶକ ବନ୍ଧୁ, ସାର୍ ଆମକୁ କହିଲେ, କିନ୍ତୁ ଆସନ୍ତୁ ଆମେ ଦେଖିବା ସେ କିପରି ଷ୍ଟାର୍ଟ ହେଉଛି, ସେ ଆମକୁ ମାନେ ଦେଖେଇବେ।
ଦେଖନ୍ତୁ, ଆମର ଷ୍ଟାର୍ଟ ଏବେ କରନ୍ତୁ। ଆପଣ ମୁଁ ଯେଉଁ କହୁଥିଲି ଆଜ୍ଞା, ବ୍ୟାଟେରୀରେ ଯେଉଁ ଷ୍ଟାର୍ଟ ହେବ, ସେଲ୍ଫ ଷ୍ଟାର୍ଟ କରିବା ପାଇଁ, ଆସନ୍ତୁ ଦେଖିବେ ଆମର କେମିତି ସେଲ୍ଫ କେମିତି ଷ୍ଟାର୍ଟ ହେଉଛି ଆଜ୍ଞା। ଦେଖନ୍ତୁ। ମୁଁ ଆପଣ ଯେଉଁ କହିଥିଲି ଆଜ୍ଞା, ଆପଣଙ୍କର ସେଲ୍ଫ ଷ୍ଟାର୍ଟ ମାନେ ବ୍ୟାଟେରୀ ମାଧ୍ୟମରେ ଷ୍ଟାର୍ଟ, ରୋପ୍ ଷ୍ଟାର୍ଟ ନାହିଁ କରିବାକୁ ପଡ଼ିବନି, ସେଇ ଜିନିଷ ଆଜ୍ଞା ଆପଣ ଷ୍ଟାର୍ଟ କରି ଦେଖିଲେ କେମିତି ଆଜ୍ଞା କନେକ୍ସନ୍ କେମିତି ଅଛି, କ'ଣ ଅଛି, ଟିକେ ଆଜ୍ଞା ଦେଖନ୍ତୁ। ଯେଉଁ ରୋଟାରୀ ଲାଗିବ 5 ଫୁଟ ଚଉଡ଼ରେ ଆଜ୍ଞା, ଏଇଟା ଆଜ୍ଞା ଫ୍ରଣ୍ଟରେ ରୋଟାରୀ ବି କାମ ହେଇପାରିବ ଆଜ୍ଞା, ବ୍ୟାକ୍ ରୋଟାରୀ ବି କାମ କରିବ। ଫ୍ରଣ୍ଟ ରୋଟାରୀ ଯେଉଁ କାମ କରିବେ ଆଜ୍ଞା, ଦେଖନ୍ତୁ ଏଇଟା ଅଛି ଆମର ଲୋ ଆଉ ହାଇ ଅଛି ଆଜ୍ଞା। ଏଇଟା ଦେଖନ୍ତୁ ଆଜ୍ଞା, ଲୋ ଆଉ ହାଇ ଅଛି। ଆପଣ ତ ଫ୍ରଣ୍ଟ ରୋଟାରୀ କାମ କଲେ ଆଜ୍ଞା ହାଇରେ କାମ କରିବେ, ବ୍ୟାକ୍ରେ ଆଜ୍ଞା କିଛି କାମ କରୁଛନ୍ତି ଆଜ୍ଞା, ଏଇଟା ଆଜ୍ଞା ଲୋରେ କାମ କରିବେ।
ଏଇଟା ସାର୍ କ'ଣ ଗିୟର ଟାଇପ୍ ନା?
ନାଇଁ, ଏଇଟା ଗିୟର ନୁହେଁ ଆଜ୍ଞା, ପାୱାରଟା ଏଇଟା ଆପଣଙ୍କର ଯଦି ଆପଣଙ୍କ ଫ୍ରଣ୍ଟରେ ଯେଉଁ ହ୍ୱିଲ୍ ଖୋଲିଲା ପରେ ଯେମିତି ଆପଣଙ୍କର ଲାଗିଲା, ହାଇ ଆଉ ଲୋରେ ଆପଣ ଆଜ୍ଞା କାମ କରିପାରିବେ। ବାକି ଦେଖନ୍ତୁ ଆଜ୍ଞା, ଆମର ଯେତେବେଳେ ଆପଣଙ୍କର ଫ୍ରଣ୍ଟରେ କାମ କରିବେ ଆପଣ, ବ୍ୟାକ୍ ରୋଟରେ ଆପଣ ଖୋଲିଦେବେ, ବ୍ୟାକ୍ରେ କାମ କଲେ ଆପଣ ଚକ ହ୍ୱିଲ୍ ଲାଗି ଆଜ୍ଞା କାମ କରିପାରିବେ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମର ଯେଉଁ ଭାଇ ଆମକୁ ଯେଉଁ ପାୱାର ୱିଡର ବାବଦରେ କହିଲେ ଆପଣଙ୍କୁ, ସେ କିପରି ଆପଣଙ୍କର ସେ ଚାଷ କାମ।
କରେ, ତା ସହିତ ଆପଣଙ୍କର ଯେଉଁ କୁଡ଼ା ଖୋସା ଆଉ ଆପଣଙ୍କର ଏ ଯେଉଁ କାଦ ହଳ ଆଉ ଆପଣଙ୍କର ଯେଉଁ ଶୁଖିଲା ହଳ କିପରି ଭାବରେ କରେ ଆମକୁ ଗୋଟେ କହିଲେ। ତା ସହିତ ଆମ ତେଲ କେତେ ଖର୍ଚ୍ଚ ହୁଏ ସେ ଗୋଟେ କହିଲେ। ଏବଂ ତାପରେ ଆମେ ସାର୍ଙ୍କ କଥା ହେଲେ, ତାଙ୍କର ଗଭର୍ଣ୍ଣମେଣ୍ଟ ଯୋଜନା କ'ଣ, ତାର ଡିଟେଲ୍ସ ସ୍କିମ୍ ବାବଦରେ ଆମକୁ କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜି ଭିଡ଼ିଓ ବୁଝିପାରୁଥିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମେ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।